କରୋନାରେ ସ୍ୱାମୀକୁ ହରାଇଲେ, ମାଗଣାରେ ଯୋଗାଉଛନ୍ତି ଆମ୍ବୁଲାନ୍ସ ସେବା। ସ୍ୱାମୀଙ୍କ ସଞ୍ଚୟରେ ଲୋକଙ୍କୁ ସାହାଯ୍ୟ। ଗରିବର ଦୁଃଖ ଦେଖିପାରନ୍ତିନି ସଙ୍ଗୀତା। ନିସ୍ୱାର୍ଥପର ସେବା କେତେ ଜଣ କରନ୍ତି? ଅନ୍ୟ ମୁହଁରେ ଚେନାଏ ହସ ଫୁଟେଇବାର ଦାୟିତ୍ୱ କେତେ ଜଣ ନିଅନ୍ତି? କିନ୍ତୁ ଦୁନିଆରେ ଏମିତି କିଛି ମଣିଷ ଅଛନ୍ତି, ଯେଉଁମାନେ ଅନ୍ୟର ଦୁଃଖକୁ ନିଜର ଭାବି ନିଅନ୍ତି, ବିନା କିଛି ସ୍ୱାର୍ଥରେ କରନ୍ତି ଅନ୍ୟର ସାହାଯ୍ୟ। ଏମିତି ଜଣେ ମହିଳା ହେଲେ ଗୁଜରାଟ ରାଜକୋଟର ସଙ୍ଗୀତା ହରେଶ ଶାହା। ଆର୍ଥିକ ଦୁର୍ବଳ ରୋଗୀମାନଙ୍କୁ ମାଗଣାରେ ଆମ୍ବୁଲାନ୍ସ ସେବା ପ୍ରଦାନ କରୁଛନ୍ତି ସେ। 2021ରେ କରୋନା ମହାମାରୀରେ ସ୍ୱାମୀଙ୍କୁ ହରାଇଲେ ସଙ୍ଗୀତା। ଏହାପରେ ଅଭାବୀ ଲୋକକୁ ସାହାଯ୍ୟ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ଦେଖିଲେ, କରୋନା କାଳରେ ଠିକ୍ ସମୟରେ ଆମ୍ବୁଲାନ୍ସ ପାଇବା କଷ୍ଟକର ହେଉଛି। ଅନେକ ପରିବାର ଅଛନ୍ତି, ଯେଉଁମାନେ ଆମ୍ବୁଲାନ୍ସ ପାଇଁ ଅର୍ଥ ଦେବାକୁ ଅସମର୍ଥ। ଏସବୁ ଦେଖି ସଙ୍ଗୀତା ଚିନ୍ତା କଲେ ଲୋକଙ୍କ ସେବା କରିବେ। ଏହାପରେ ସେ ମାଗଣା ଆମ୍ବୁଲାନ୍ସ ସେବା ଆରମ୍ଭ କଲେ। ନିଜ ଖର୍ଚ୍ଚରେ କାର୍ କିଣିଲେ, ଏହାକୁ ଆମ୍ବୁଲାନ୍ସରେ ପରିଣତ କଲେ। ଗତ ଏକ ବର୍ଷରୁ ସେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କୁ ମାଗଣା ଆମ୍ବୁଲାନ୍ସ ସୁବିଧା ଯୋଗାଉଛନ୍ତି। ଏଥିସହିତ ଯେଉଁ ବ୍ୟକ୍ତିମାନେ ଚାହିଁବେ, ସେମାନେ କେବଳ ଡିଜେଲ ଓ ଡ୍ରାଇଭର ଫି ଦେଇ ଏହାକୁ ବ୍ୟବହାର କରିପାରିବେ। ତାଙ୍କର ଆମ୍ବୁଲାନ୍ସ ରାଜକୋଟରେ ଥିବା ସିଭିଲ ହସ୍ପିଟାଲ ନିକଟରେ ପାର୍କିଂ ହୋଇଛି, ଯେଉଁଠାରେ ନିକଟସ୍ଥ ଗାଁର ଲୋକମାନେ ସାଧାରଣତଃ ଚିକିତ୍ସା ପାଇଁ ଆସିଥାନ୍ତି। ସଙ୍ଗୀତାଙ୍କ ସ୍ୱାମୀ ହରେଶ ଶାହା ରାଜକୋଟରେ ଚାକିରି କରୁଥିଲେ। କୋଭିଡରେ ମୃତ୍ୟୁ ପରେ ତାଙ୍କର ସଞ୍ଚୟ ହିଁ ସଙ୍ଗୀତାଙ୍କ ପାଇଁ ଏକମାତ୍ର ସାହାରା ଥିଲା। କିନ୍ତୁ ସଙ୍ଗୀତା ନିଜର ସମସ୍ତ ସଞ୍ଚୟକୁ ବ୍ୟବହାର କରିବା ପରିବର୍ତ୍ତେ ଅର୍ଥର ଏକ ଅଂଶ ସେବା କାର୍ଯ୍ୟ ପାଇଁ ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଇଥିଲେ। ନିକଟରେ ସଙ୍ଗୀତାଙ୍କ ଆମ୍ବୁଲାନ୍ସ ଜଣେ ରୋଗୀଙ୍କୁ ନେଇ ନେପାଳ ମଧ୍ୟ ପହଞ୍ଚିଥିଲା। ଏହି ଆମ୍ବୁଲାନ୍ସରେ ତାଙ୍କ ସ୍ୱାମୀଙ୍କ ଫଟୋ ମଧ୍ୟ ରହିଛି। ସଙ୍ଗୀତା ଖୁସି ଯେ ସ୍ୱାମୀଙ୍କ ସଞ୍ଚୟକୁ ଏକ ଉତ୍ତମ କାର୍ଯ୍ୟରେ ବ୍ୟବହାର କରିବାରେ ସକ୍ଷମ ହୋଇଛନ୍ତି। ସେ ଆଶା କରୁଛନ୍ତି ଯେ ଆଗାମୀ ସମୟରେ ଅଧିକ ଲୋକ ତାଙ୍କୁ ସାହାଯ୍ୟ କରିବାକୁ ଆଗକୁ ଆସିବେ, ଯାହାଫଳରେ ସେ ତାଙ୍କ କାର୍ଯ୍ୟକୁ ଆଗକୁ ନେଇପାରିବେ। Bureau report, Prameya news7.com।